ନବବଧୂ ନିଖୋଜକୁ ନେଇ ସ୍ୱାମୀଙ୍କ ଘର ସମ୍ମୁଖରେ ବାପଘର ଲୋକଙ୍କ ପ୍ରତିବାଦ। ଟାୟାର ଜାଳି ପ୍ରତିବାଦ କଲେ ବାପଘର ଲୋକେ। ପୁରୀ ଜିଲ୍ଲା କଣାସ ବ୍ଲକ ସୁନାଖଳା ଗ୍ରାମରେ ସାମ୍ନାକୁ ଆସିଛି ଏଭଳି ଘଟଣା। ସକାଳୁ ସକାଳୁ ବୋହୂ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଆଉ ଫେରି ନଥିବା କହିଛନ୍ତି ଶାଶୁଘର ଲୋକେ। ଅଭିଯୋଗ ପରେ ନଦୀରେ ସର୍ଚ୍ଚ ଅପରେସନ କରିଥିଲା ଅଗ୍ନିଶମ ଟିମ୍। ତେବେ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। 2 ମାସ ତଳେ ଚୁପୁରୁଙ୍ଗି ପଞ୍ଚାୟତ କାଳିଘଡ଼ି ଗ୍ରାମର ରାମଚନ୍ଦ୍ର ସାମନ୍ତରାୟଙ୍କ ଝିଅ ସୁନାଖଳା ରବୀନ୍ଦ୍ର ସମ୍ପତ୍ତିଙ୍କୁ ବିବାହ କରିଥିଲେ। ଝିଅକୁ ମାରି ଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି।
ପ୍ରଶାସନ ପ୍ରତି ଏତିକି ଦାବି ରଖିବୁ, ଆମେ ଆମର ସ୍ଥାନୀୟ IIC ସାର୍ଙ୍କୁ ନିବେଦନ କରୁ, ସେ ବି ଯାଇଥିଲେ ସ୍ଥାନୀୟ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ ଗଲା ପରେ ଆମର ପବ୍ଲିକ କହିଲେ ତମେ ଡଙ୍ଗା ଆଣ, ତମେ ଆଣିକି ଖୋଜ, ତମେ ସହଯୋଗ କର। ଆଉ ଆମେ କେଉଁଠି ହଠାତ୍ ମୁଁ ଏଇନା କେଉଁଠି ଇଏ କରିଛି ଦେଇଦେବି, ତେଣୁ ସେ ଭଲ ସହଯୋଗ କରିନଥିଲେ। ବର୍ତ୍ତମାନ ଆମେ ତେଣୁ ବାଧ୍ୟ ହୋଇ ନିରାଶ ହେଇ ଆସିକି ରାସ୍ତା ରୋକ କଲୁ, ଜଗନ୍ନାଥ ସଡ଼କକୁ ଅବରୋଧ କରିଛୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ ଆପଣଙ୍କର ଅପରାଧୀ ଆରେଷ୍ଟ ହେଉ ଏବଂ ଝିଅକୁ ନ୍ୟାୟ ମିଳୁ।
ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତ୍ରିନାଥ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବାପଘର ଲୋକ କହୁଛନ୍ତି ଯେ ବୋହୂକୁ ମାରି ଦିଆଯାଇଛି, ଶାଶୁଘର ଲୋକ କହୁଛନ୍ତି ଯେ ନଦୀରେ ନିଖୋଜ ହୋଇଯାଇଛି, ଏ ଭିତରେ ପ୍ରତିବାଦ ମଧ୍ୟ କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
କହିପାରିବା ଲକ୍ଷ୍ମୀନାରାୟଣ ଯେ ଗତକାଲି ଯେଉଁଭଳି ଭାବରେ ଜଣେ ନବବଧୂର ନିଖୋଜକୁ ନେଇ ଏକ ପ୍ରକାର ଗ୍ରାମବାସୀଙ୍କ ମଧ୍ୟରେ ଏକ ଉତ୍ତେଜନା ପ୍ରକାଶ ପାଇଥିଲା। ନୂଆ ଜଗନ୍ନାଥ ସଡ଼କ ଠାରେ ଟୁପୁରିଙ୍ଗି ଠାରେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାତି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ବସି ରହିଥିଲେ। ଦାବି ରହିଥିଲା ଯେଉଁ ନବବଧୂ ରହିଥିଲା ଏକ ମାସ ଭିତରେ ଯୋଉ ବାହା ହୋଇଥିଲା ନିକଟସ୍ଥ କଣାସ ବ୍ଲକର ଗଡ଼ିଶାଗଦା ଥାନା ଅନ୍ତର୍ଗତ ରହିଛି ଯୋଉ ସୁନାଖଳା ଗାଁ ରହିଛି, ସେଇ ସୁନାଖଳା ଗାଁରେ ରାମଚନ୍ଦ୍ରଙ୍କ ସାମନ୍ତରାୟଙ୍କ ଝିଅ ଯେ ରହିଛି ସସ୍ମିତା ସାମନ୍ତରାୟ, ସେ ଗୋଟେ ମାସ ପୂର୍ବରୁ ଯଦି କହିପାରିବା ଗତ ଡିସେମ୍ବର ମାସରେ ବାହା ହୋଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା ଏଇ 2 ଦିନ ପୂର୍ବରୁ ସେ କୁଆଡେ ନିଖୋଜ ହୋଇଯାଇଛନ୍ତି। ଯୋଉ ଘରେ ଶୋଇଥିବା ସମୟରେ ହଠାତ୍ ଯେତେବେଳେ ସ୍ୱାମୀ ଉଠିଲେ ସକାଳୁ ସକାଳୁ ସେ ତାଙ୍କ ଶୋଇବା ଶଯ୍ୟାରେ ନଥିଲେ ଏବଂ ତା ପରବର୍ତ୍ତୀ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କର କୁଆଡେ ହିଁ ଖୋଜ ଖବର ମିଳିନଥିଲା। ତା ପରବର୍ତ୍ତୀରେ କହିପାରିବା ଯୋଉ ବାପଘର କଥା ରହିଛନ୍ତି ରାମଚନ୍ଦ୍ର ସାମନ୍ତରାୟଙ୍କ ଘର ପରିବାର ପକ୍ଷରୁ ଝିଅର ପରିବାର ବାପଘର ଘର ଲୋକ ମଧ୍ୟ ଓଡ଼ିଶା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଯାହା ଅଭିଯୋଗ କରିଥିଲେ ଯେ ହତ୍ୟା ଅଭିଯୋଗ ଆଣୁଥିଲେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ଓଡ଼ିଶାର ଥାନା ମଧ୍ୟ ଏବେ ସବୁ ଦିଗକୁ ଯାଇ ଖୋଜାଖୋଜି ଆରମ୍ଭ କରିଛି ଏବଂ ଯାହା ସନ୍ଦେହ ରହୁଥିଲା ଯେ ପରିବାର ଯୋଉ ତାଙ୍କ ସ୍ୱାମୀଙ୍କ ପରିବାର ପକ୍ଷରୁ ଏକ ଓଡ଼ିଶା ଥାନା ମଧ୍ୟ ଏକ ଅଭିଯୋଗ ହୋଇଥିଲା, ନିଖୋଜ ଅଭିଯୋଗ ହୋଇଥିଲା। ନିଖୋଜ ଅଭିଯୋଗ ସନ୍ଦେହରେ ବର୍ତ୍ତମାନ କଣାସର ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ମକାର ନଦୀରେ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳୀ ପହଞ୍ଚିଥିଲେ ଏବଂ ବିଭିନ୍ନ ଦିଗକୁ ଯାଇ ମଧ୍ୟ ଯୋଉ ଅଞ୍ଚଳ ନିକଟସ୍ଥ ଅଞ୍ଚଳ ମାନଙ୍କରେ କୋଉ କୋଉ ଜାଗାରେ ସିସି କ୍ୟାମେରା ରହିଛି ସେ କ୍ୟାମେରାର ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଥିଲା, କୋଉ ଦିଗକୁ ଚାଲିଛନ୍ତି, କଣ ନିଖୋଜ ହବାର କାରଣ କଣ ରହିଛି। ଏବଂ ଯେହେତୁ ଆଉ ସବୁଠୁ ବଡ ଲକ୍ଷ୍ମୀନାରାୟଣ କହିପାରିବା ଆ ଭିତରେ ବଡ ସନ୍ଦେହ ମନ ଭିତରକୁ ଆସୁଛି ଯେ ଯେବେଠାରୁ ତାଙ୍କର ଯୋଉ ସସ୍ମିତା ସାମନ୍ତରାୟ ନିଖୋଜ ହୋଇଛନ୍ତି ସେବେଠାରୁ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ଘରେ ନାହାନ୍ତି ଏବଂ କୁଆଡେ ଫେରାର ହେଇଯାଇଛନ୍ତି। ଆକୁ ନେଇ ତାଙ୍କ ଝିଅର ଘର ଲୋକଙ୍କୁ ଅଧିକ ସନ୍ଦେହ ବଢାଇଛି। କୋଉ କାରଣ ଯୋଗୁ ଘରେ କଣ ବିଶୃଙ୍ଖଳା ହେଇଥିଲା, କାହିଁକି ସସ୍ମିତା ନିଖୋଜ ହୋଇଛନ୍ତି, ସସ୍ମିତା କୁଆଡେ ଚାଲି ଯାଇଛନ୍ତି, କିଛି ଆଉ କିଛି ତାଙ୍କୁ ହତ୍ୟା କରାଯାଇଛି କି, ଆକୁ ନେଇ ଅନେକ ତମାମ ଘଟଣା ମନରେ ସନ୍ଦେହ ଘେରାଉଛି ଏବଂ ସନ୍ଦେହ ଘେରା ହେବା ପରେ ବଡ ତାପରେ ଜଣାପଡିବ ଯେ ପୋଲିସର ଇନଭେଷ୍ଟିଗେସନ ଉପରେ ଜଣାପଡିବ ଯେ ସସ୍ମିତା ସାମନ୍ତରାୟ
ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ବାପଘର ଲୋକ କହୁଛନ୍ତି ଯେ ଝିଅକୁ ମାରି ଦିଆଯାଇଛି, ତେଣୁ ସେ ଗୋଟେ ଏତଲା ଦେଇଛନ୍ତି ଏବଂ ଅନ୍ୟପଟେ ଶାଶୁଘର ଲୋକେ ମଧ୍ୟ ନିଖୋଜ ହୋଇଥିବା କଥା ମଧ୍ୟ ପୋଲିସ ଆଗରେ କହିଛନ୍ତି। ଏହା ଭିତରେ ପୋଲିସ ତଦନ୍ତ କେତେ ବାଟ ଗଲାଣି?
କାଲି ଅଭିଯୋଗ ପାଇବା ପରେ ଗଡ଼ିଶାଗଦା ଥାନା ଅଧିକାରୀ ଏବଂ ତାଙ୍କର ସଦଳବଳେ ପହଞ୍ଚିଥିଲେ ସୁନାଖଳା ଗାଁରେ ଏବଂ ପହଞ୍ଚିବା ପରେ ବିଭିନ୍ନ ତାଙ୍କର ଯୋଉ ରହିଛନ୍ତି ଶାଶୁ ଏବଂ ଶ୍ୱଶୁରଙ୍କୁ ମଧ୍ୟ ଥାନାକୁ ନେଇ ପଚରାଉଚରା ଜାରି କରିଛନ୍ତି।
ଓକେ,
କିଛି ଦିନ ପୂର୍ବରୁ ତାଙ୍କ ମଧ୍ୟରେ କିଛି ଝଗଡା ହୋଇଥିଲା କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ନା କିଛି ଘରେ ବିଶୃଙ୍ଖଳା ଲାଗି ରହିଥିଲା କି, ଏଇ ବିଭିନ୍ନ ଦିଗକୁ ଯାଇ ବର୍ତ୍ତମାନ ଗଡ଼ିଶାଗଦା ଥାନା।
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ତ୍ରିନାଥ। ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କୁ ଅପଡେଟ୍ ଖବର ପାଇଁ।